ପୁରା ସବୁବେଳେ ଜେଣ୍ଡର ଇକ୍ୱାଲିଟିରେ ବିଶ୍ୱାସ କରେ, କାରଣ ଭଗବାନଙ୍କର ସୃଷ୍ଟିରେ ପୁରୁଷ ମହିଳା ଦୁଇ ଜଣ ଦୁଇଟି ପ୍ରାଣୀ ଇଏ ହେଇଛନ୍ତି। ତେଣୁ ତା ଭିତରେ ଫରକ କ'ଣ ରହିବା ଦରକାର, ତଫାତ୍ କ'ଣ ରହିବା ଦରକାର? ଆଜିର ନାରୀ ସବୁକିଛି କାର୍ଯ୍ୟ କରିପାରୁଛି, ଯେଉଁଟା ପୁରୁଷ ଯାହା ବି କରୁଛି ନାରୀ ମଧ୍ୟ ସେଇଟା କରୁଛି। ତେଣୁ ଜେଣ୍ଡର ଇକ୍ୱାଲିଟି ଯେଉଁ ଗୋଟେ ଶବ୍ଦ ଅଛି, ସେଇଟା ବାହାରି ଯିବା ଦରକାର।
ମ୍ୟାଡ଼ାମ୍, ମାର୍ଚ୍ଚ 8ରେ ଆସୁଛି ଆନ୍ତର୍ଜାତିକ ମହିଳା ଦିବସ, ତ ଆପଣ ମହିଳା ହିସାବରେ କ'ଣ ଉପଦେଶ ଦେବା ପାଇଁ ଚାହିଁବେ?
ମହିଳା ହିସାବରେ ମୁଁ ସମସ୍ତଙ୍କୁ ଉପଦେଶ ଦେବାକୁ, ମାନେ ମୁଁ ଉପଦେଶ ଦେବାକୁ ତ କେହି ନୁହେଁ, କିନ୍ତୁ ଏଇଆ କହିବି, ସମସ୍ତେ ମିଳିମିଶିକି ଚଳନ୍ତୁ। ସେମିତି କିଛି ଗୋଟେ ଜେଣ୍ଡର ବାୟସ୍ଡ ହେବା ଦରକାର ନାହିଁ ଯେ ଆମେ ଗୋଟେ କ'ଣ ଫୁଲ୍ ଏମ୍ପାୱାର୍ଡ଼ ହେଇଗଲେ ସେଇଥିପାଇଁ ଗୋଟେ ଇଏ କରିବା କଥା ନୁହେଁ। ସମସ୍ତେ ଭଲ କାମଟାକୁ ପଜିଟିଭ୍ ୱେରେ ଭଲରେ ମିଳିମିଶି କରିବା ଦରକାର। ଭାଇଚାରାର ଗୋଟେ ସେଇଟା ମନ ଭିତରେ ରହିବା ଦରକାର, ଯେଉଁଥିରେ ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର, ପଜିଟିଭ୍ ୱେରେ ଜଣେ ଜଣଙ୍କୁ ହେଲ୍ପ କରିବା ଦରକାର। ସେଇଆ କହିଲି ପରା, ସମସ୍ତେ ଭଲରେ ରୁହନ୍ତୁ। ଆଉ କୌଣସି ଜେଣ୍ଡର ଇକ୍ୱାଲିଟିର ପ୍ରଶ୍ନ ହିଁ ଉଠୁନାହିଁ ଏଠି। ସମସ୍ତେ ଇକ୍ୱାଲି ଏମ୍ପାୱାର୍ଡ଼, ପୁରୁଷ ନାରୀ ସମସ୍ତେ, ଆଉ ସମସ୍ତେ ମିଳିମିଶିକି ରୁହନ୍ତୁ। ଆଜିର କାର୍ଯ୍ୟକ୍ରମ ପରିଚୟ ଫାଉଣ୍ଡେସନ୍ ଯେଉଁ ଆରିଆ ଆୱାର୍ଡ଼ସଟି ଦିଅନ୍ତି, ମୁଁ ବହୁତ ଖୁସି ସେଇଥିପାଇଁ, କାରଣ ଓମେନ୍ସ ଡେରେ ସେମାନେ ତା ପକ୍ଷରୁ ଏଇଟା କରାହେଉଛି। 2023ର ବହୁତ ଜଣ ଏମ୍ପାୱାର୍ଡ଼ ଲେଡ଼ିଜ୍ମାନଙ୍କୁ ଆଜି ସେମାନେ ଆୱାର୍ଡ଼ ଦେଉଛନ୍ତି। ମୁଁ ଯାହା ଶୁଣିଲି, ମୁଁ ମଧ୍ୟ ତା ଭିତରୁ ଅଛି। ତେଣୁ ଆଜି ସମସ୍ତେ ବହୁତ ଖୁସି। ମହିଳାମାନେ ଯେଉଁମାନେ ଯେକୌଣସି ଫିଲ୍ଡରେ ଯେଉଁମାନେ ଭଲ କାମ କରିଛନ୍ତି, ସେଇମାନଙ୍କୁ ସେମାନେ ଆୱାର୍ଡ଼ ଦିଅନ୍ତି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile